ଯଦି ଆଜି ସମାଜର ଆତ୍ମହତ୍ୟା ବଢୁଛି, ତାର କାରଣ କ'ଣ ନା ସମାଜର ପ୍ରୋବ୍ଲେମ ରହୁଛି। ସମାଜ ଆମକୁ ଆଗକୁ ନେଇଯାଇଥାଏ, ସମାଜ ଆମକୁ ପଛକୁ ବି ନେଇଯାଇଥାଏ। ଆମର ଏଇ ଲୋକ ସଂଖ୍ୟା ଯେତିକି ଅଧିକ ହେଉଛି, ଯେତିକି ପବ୍ଲିସିଟି ଆମେ ଅଧିକ ପାଇବା, ସେଇ ପବ୍ଲିସିଟି ଦିନ ଆସିବ, ସମୟ ଆସିବ, ସେଇମାନେ ହିଁ ଆମକୁ ତଳକୁ ଖସେଇ ଦେଇଥାନ୍ତି। ତ ଆମେ ଆଜି ସମାଜକୁ ଦେଖିବା କି ପ୍ରତ୍ୟେକ ଲୋକଙ୍କୁ ଦେଖିବା, 98% ଲୋକ ଡିମୋଟିଭେସନ ଏଇଥିପାଇଁ ହେଇଥାନ୍ତି, କାହିଁକି ନା ସେମାନେ ସମାଜର କଥାକୁ ଶୁଣିଥାନ୍ତି। ଅବଶ୍ୟ ସମାଜର କଥାକୁ ଶୁଣିବା ଠିକ। ଯେଉଁମାନେ ବି ଇତିହାସ ତିଆରି କରିଥାନ୍ତି, ଯେଉଁମାନେ ବି ଆଗକୁ ଆଜି ପର୍ଯ୍ୟନ୍ତ ଯାଇଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପରେ ସମାଜ ଗାଳି କରିଥାଏ, ନିଶ୍ଚିତ ରୂପରେ ସମାଜଠୁ ଅନେକ ନିନ୍ଦା ଅପବାଦ ସହିବାକୁ ପଡ଼ିଥାଏ। ତ କଥାରେ ଅଛି, ଯଦି ତୁମ ବିଷୟରେ ସମାଜ ଅଧିକ ଚର୍ଚ୍ଚା କରୁଛି, ହୁଏତ ସମୟ ଆସିବ ତୁମେ ଭଗବାନ ହେଇଯାଇପାର। ଏ କଥା ମୁଁ ପୂର୍ବରୁ ବି କହିଛି। ଯଦି ତୁମକୁ ଅନେକ ଲୋକ ତୁମ ବିଷୟରେ ଆଲୋଚନା କରୁଛନ୍ତି, ସମୟ ଆସିବ ହୁଏତ ତୁମେ ଭଗବାନ ହେଇଯାଇପାର। ଏ କଥା ମୁଁ କହୁନି, ସମାଜ କହିଥାଏ। ଏ କଥା ମୁଁ କହୁନି, ସମାଜ କହିଥାଏ। ସମାଜ କହୁନି, ଇଏ ପୌରାଣିକ ଗାଥା ଅଛି। ତେଣୁ ସେଇ କଥାକୁ ନେଇକି ଆଜି ଆମେ ଆଗକୁ ଯିବା ଯେ ସମାଜ ଆମକୁ ସବୁ ସମୟରେ ଡିମୋଟିଭେସନ କରିଥାଏ, ସବୁ ସମୟରେ ଆମକୁ ପ୍ରୋବ୍ଲେମ ଦେଇଥାଏ। ତୁମେ ଯେତେ ବି ବେଟର କରିକି ଦେଖ, ଆଜି ତୁମେ ଯଦି ଅଧିକ ଟଙ୍କା ଖର୍ଚ୍ଚ କର, ଲୋକ କହିବେ ଆରେ ତା ବାପାର ବହୁତ ପଇସା ଅଛି ତ ଦେଖେଇ ହେଉଛି। ଯଦି ତୁମେ ଟଙ୍କା ଖର୍ଚ୍ଚ କରୁନାହ, ତେବେ ଲୋକ କହିବେ ଆରେ ଦେଖ ସେ ଲୋକକୁ ଦେଖା ଟଙ୍କା ଅଛି, କେମିତି ଗରିବ ଲୋକମାନଙ୍କ ଭଳିଆ, ଭିକାରୀମାନଙ୍କ ଭଳି ଚଳୁଛି। ଏଠି ସମାଜ ଆମକୁ ପ୍ରୋବ୍ଲେମ ଦେଇଥାଏ। ତେଣୁ ସମାଜର କଥାକୁ ଶୁଣିବା ନାହିଁ। ଆମକୁ କ'ଣ ପସନ୍ଦ ଆସୁଛି, ମତେ କୋଉ ଜିନିଷ ଭଲ ଲାଗେ, ମୁଁ ସେଇ ଜିନିଷ କରିବା ଦରକାର। ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ସେଇଭଳି ଆମକୁ ଯାହା ପସନ୍ଦ ଆସୁଛି, ସିଏ ଅନ୍ୟକୁ ପସନ୍ଦ ଆସୁ ଅବା ନ ଆସୁ, ଆମେ ସେଇ ଜିନିଷ କରି ଚାଲିବା ଦରକାର ଯୋଉଥିରେ ଆମ ଲାଇଫ ଦେଖାଯାଉଛି। ଦେଖିଥିବେ ଆଜିର ଯଦି ଆମେ ଫିଲ୍ମ ଇଣ୍ଡଷ୍ଟ୍ରି କହିବା, ସିରିଏଲ ଇଣ୍ଡଷ୍ଟ୍ରି କହିବା, କି ଲୋକ କାହାକୁ ଅଧିକ କଷ୍ଟ ଦେଇଥାନ୍ତି? ଯୋଉଠି ହିରୋ ଥାଏ, ଯୋଉଠି ହିରୋଇନ ଥାଏ, ଯୋଉଠି ହିରୋ ହିରୋଇନ ଏଇମାନେ ଥାନ୍ତି, ସିରିଏଲ ହିରୋ ହଉ କିମ୍ବା ଫିଲ୍ମ ହିରୋ ହଉ, ତ ସବୁ ଜାଗାରେ ହିରୋ ଆଉ ହିରୋଇନ ଏଇମାନଙ୍କୁ ହିଁ ଅଧିକ କଷ୍ଟ ଦେଇଥାଏ। ସେଇଠୁ ଆମକୁ ମୋଟିଭେସନ ଆମେ ନେବା ଦରକାର। କାହିଁକି ନା ଆମେ ପୁରା ଫ୍ୟାମିଲିକୁ, ଆମେ ତ ଆମ ଫ୍ୟାମିଲିକୁ ଦେଖିପାରିବାନି। ମୋ ମନେକର ମୁଁ ନିଜେ ମୋ ନିଜକୁ କମ୍ପେୟାର କରିବି, ମତେ କ'ଣ ପାଇଁ ଲୋକ ସବୁବେଳେ ଏଇ କଥା କହୁଛନ୍ତି, ମତେ କାହିଁକି ସମାଜର ଲୋକ ଏଇଆ କହୁଛନ୍ତି, ମତେ ମୋ ପରିବାର ଲୋକ କ'ଣ ପାଇଁ ଭଲ କହିନାହାନ୍ତି? ଏଇ ପ୍ରୋବ୍ଲେମ ହୁଏତ ଅଧିକାଂଶ ଝିଅମାନଙ୍କର ଆସିଥାଏ। ସବୁବେଳେ କହିଥାନ୍ତି ଝିଅମାନେ ନା ମତେ ମୋ ବାପା ମା ଆଉ ଭଲ ପାଉନାହାନ୍ତି ଆଗ ଭଳି, ମୋ ବାପା ମା ମତେ ଗାଳି କରୁଛନ୍ତି। ପୁଅମାନେ ବି ଯେତେବେଳେ ବଡ଼ ହେଇଯାଇଥାନ୍ତି, ସେମାନେ ବି ଭାବିଥାନ୍ତି ନା ମତେ ଆଉ ପୂର୍ବ ଭଳି ପଚାରୁନାହାନ୍ତି। ତ ପୂର୍ବ ଭଳି କେମିତି ପଚାରିବେ? ଆମେ ଛୋଟ ଥିଲେ ଆମର ସ୍ନେହ କରିଥାନ୍ତି, ଆମକୁ କାଖ କରିକି ବାପା ମା ବୁଲେଇବେ। ବଡ଼ ହେଲେ ତ ଏ ସମ୍ଭବ ହବନି, ଏ ସମ୍ଭବ ହେବନି କି ବଡ଼ ହେଲେ ବି ବାପା ମା ଆମକୁ କାଖ କରିବେ, ବଡ଼ ହେଲେ ବି ଆମକୁ କୋଳରେ ବସେଇକିରି ଖେଳେଇବେ। ତେଣୁ ସମୟ ଅନୁସାରେ ଆମର ବି ପରିବର୍ତ୍ତନ ଯେମିତି ହେଉଛି, ବାପା ମା ବି ସେଭଳି କିଛି ପରିବର୍ତ୍ତନ। ବାପା ମାଙ୍କୁ ବି କିଛି ଖରାପ ଲାଗିଥାଏ ପିଲାମାନଙ୍କୁ ଆହୁରି ସ୍ନେହ ଅଧିକ କରିବା। ଆରେ କ'ଣ କହିବେ, ବଣ୍ଡା ପୁଅକୁ ଫେଣ୍ଡା ପୁଅକୁ ଧରିକି ବୁଲଉଛି ବୋଲିକି କହିବେ, ତ ଆମକୁ ବି ସେ ଜିନିଷ ଖରାପ ଲାଗେ। ତ ସମାଜ ତୁମେ ଆଜି ମନ୍ଦିର ତିଆରି କର, କହିବେ କି କୋଉଠୁ ବୋଧେ ଟଙ୍କା ଆଣିଯିବ ଭାରି, କି କୋଉଠୁ ବୋଧେ ବୁଲା ଧନ ପାଇଯାଇଛି, ଉଗୁରି ଧନ ପାଇଯାଇଛି, କି କୋଉଠୁ ବୋଧେ ସିଏ କିଛି ଖରାପ କାର୍ଯ୍ୟ କରିଛି, କି ନା କୌଣସି ନା କୌଣସି ଖରାପ କାମ କରୁଛି, ଯୋଉଥିପାଇଁ କି ସେ ମନ୍ଦିର କରିକି ପୁଣ୍ୟ ଅର୍ଜନ କରିବା ପାଇଁ ଚେଷ୍ଟା କରୁଛି। ଇଏ ହେଉଛି ସମାଜର ରୀତି। ସମାଜ ତୁମେ ଯେତେ ବି ସଫଳତା ତୁମକୁ ସେତେବେଳେ ଆସିବ ବା ସଫଳତା ସେତେବେଳେ ତୁମକୁ ଲୋକମାନେ ଭାବିବେ ଯେତେବେଳେ ତୁମେ ସଫଳତାର ଶ୍ରେଷ୍ଠ ପାହାଚ ପହଞ୍ଚି ଯାଇଥିବ। ସଫଳତାର ଶୀର୍ଷରେ ଯେତେବେଳେ ତୁମେ ପହଞ୍ଚିଯିବ, ସେଇ ସମୟରେ ସମାଜ କହିବେ ୟା ଭଳି ଆମର ଏକ୍ଜାମ୍ପଲ ଦେବେ, ତୁ ହବୁ ତ ସଚିନ ତେନ୍ଦୁଲକର ଭଳି। ପୂର୍ବରୁ କହିଥାନ୍ତେ ଯଦି ସଚିନ ତେନ୍ଦୁଲକର ଆଜି ଏତେ ବଡ଼ ବ୍ୟାଟ୍ସମ୍ୟାନ ହେଇନଥାନ୍ତା, ଏତେ ବଡ଼ କ୍ରିକେଟର ମ୍ୟାନ ହେଇନଥାନ୍ତା, ହୁଏତ ସଚିନ ତେନ୍ଦୁଲକରକୁ ଲୋକ କହିଥାନ୍ତେ ଆରେ ତା ସହିତ ମିଶିବୁନି, ସେ ମାଟ୍ରିକ ଫେଲ, ତୁ ତା ସହିତ ମିଶିବୁନି, ଅନିଲ ଅମ୍ବାନୀ ସହିତ, ମୁକେଶ ଅମ୍ବାନୀ ସହିତ, ଏମାନଙ୍କ ସହିତ ମିଶିବୁନି, ତୁ ବୁଡ଼ିଯିବୁ, ବର୍ବାଦ ହେଇଯିବୁ। ଯେତେବେଳେ ସେଇମାନେ ସଫଳ ହେଇଗଲେ, ସେଇମାନଙ୍କର ବାୟୋଗ୍ରାଫି ଆଜି ଅନେକ ଲୋକ ଲେଖୁଛନ୍ତି, ସେଇମାନଙ୍କର ବିଷୟରେ କେସ୍ ଷ୍ଟଡି ଅନେକ ଲୋକ ଆଜି ୟୁଟ୍ୟୁବରେ ଦେଖିଦେବା, ଜଣ ଗୋଟେ ଗୋଟେ ଭିଡ଼ିଓ ମିଲିୟନ୍ସ ଭ୍ୟୁ ଆଉ ଅନେକ ଚ୍ୟାନେଲ ସେ ଉପରେ କେସ୍ ଷ୍ଟଡି ଦେଉଛନ୍ତି। କାହିଁକି? କାହିଁକି ନା ସଫଳତା ସେମାନଙ୍କ ପଛରେ ଅଛି। ତେଣୁ ଆମେ ବି ଆମ ସଫଳତା ପଛରେ ଭାବିବାକୁ ହବ କି ଆମେ ଆମ ଲକ୍ଷ୍ୟସ୍ଥଳ କ'ଣ, ଆମ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବା, ସେଥିପ୍ରତି ସମାଜ ଅନେକ ପ୍ରୋବ୍ଲେମ ଦେବ। ମନେକର କେହି ଭିଡ଼ିଓ କ୍ରିଏଟର କରୁଛି, କେହି ଟିକଟକ୍ କରୁଛି, ମୁଁ ଏସବୁକୁ ପସନ୍ଦ କରେ, ପସନ୍ଦ କରିନଥିଲି, ଏବେ ପସନ୍ଦ କରୁଛି, ପସନ୍ଦ କରୁନଥିଲି। ତ ଦେଖିଥିବେ ପ୍ରାୟତଃ ଗାଁ ଗହଳିରେ ଝିଅମାନେ କି ବାପା ମା ମାନେ କହିଥାନ୍ତି, ଆରେ ଝିଅ ଦେଖିଲୁ ତା ଝିଅ କେମିତି ଟିକଟକ୍ ଭିଡ଼ିଓ କରିକି ଯାଉଛି, ଟିକଟକ୍ ବାଲି, ହଁ ତ ରିଲ୍ସ ତିଆରି କରୁଛି, ଟିକଟକ୍ ବନାଉଛି।
ରିଲ୍ସ ମୁଁ କହିବି ବେଟର, ଇଏ ହେଉଛି ବହୁତ ବଢ଼ିଆ ଜିନିଷ। କିନ୍ତୁ ଅନେକ ଗୁଡ଼ିଏ ଫଲୋଅର୍ସ ମାନଙ୍କୁ, ଅନେକ ଗୁଡ଼ିଏ ଝିଅମାନଙ୍କୁ ବି ଦେଖିଛି, ଯେଉଁମାନେ କି ସେମାନେ ନିଜ ଇଚ୍ଛା ଅନୁସାରେ ସେ ଯାହା ପାରେ ତାହା ଢାଳିଥାନ୍ତି, ଯେଉଁଥିରେ କି ଲାଇଫ୍ ନଥାଏ। ଆମକୁ ସେଇ ଜିନିଷ କରିବା ଦରକାର ଯେଉଁଥିରେ ଆମକୁ ଆଗକୁ ଯିବାର ଅଛି। କିନ୍ତୁ କେହି ଝିଅ ରିଲ୍ସ ତିଆରି କରିଥାନ୍ତି ମଜାରେ, କେହି ପୁଅ ରିଲ୍ସ ତିଆରି କରିଥାନ୍ତି ମଜାରେ, ଟିକଟକ୍ ଭିଡ଼ିଓ ମଜାରେ ମଜାରେ କରିଥାନ୍ତି। ଆଜି ଯଦି ଆମେ କୌଣସି ଜାଗାକୁ ବି, କୌଣସି ପାର୍କକୁ ବୁଲିବା ପାଇଁ ଯିବା, କୌଣସି ତୀର୍ଥସ୍ଥାନକୁ ବୁଲିବା ପାଇଁ ଯିବା, ସେ ଜାଗାରେ ଦେଖିବା ସେମାନେ ଇଏ ମୋର ଇଷ୍ଟଦେବ, ମୁଁ ଆକୁ ପୂଜା କରିବା ପାଇଁ ଆସିଛି, ମୁଁ ସେଇଆ କରିବା ପାଇଁ ଆସିଛି, ମୁଁ ଏଠି ଏଇଆ କରିବା ପାଇଁ ଆସିଛି, ଆଉ ଇଏ ମୋ ସାଙ୍ଗସାଥି ମାନେ। ଇଏ ହେଉଛି ବ୍ଲଗ, ଏଇଥିରେ ମିଲିୟନ୍ସ ବି ଆସୁଛି ଆଉ ବହୁତ ବଢ଼ିଆ। ସୌରଭ ଯୋଶୀ ବ୍ଲଗ ଅଛି, ୟୁଟ୍ୟୁବ ଚ୍ୟାନେଲରେ ସର୍ଚ୍ଚ କରିବେ, ସେଇ ଟାଇପ୍ର କଣ୍ଟେଣ୍ଟ ହିଁ ସେ କ୍ରିଏଟ୍ କରିକି ଅପଲୋଡ଼ କରିଥାନ୍ତି। ତ ଆଜି ଲାଖ କରୋଡ଼ ଇନକମ୍ କରୁଛନ୍ତି। ତ ଆମେ କ'ଣ ପାଇଁ କରିପାରିବାନି? ଆମ ଝିଅମାନେ, ଆମ ପିଲାମାନେ କ'ଣ ପାଇଁ କରିପାରିବେନି? ଆମ ଭଉଣୀମାନେ କ'ଣ ପାଇଁ କରିପାରିବେନି? ସମସ୍ତେ କରିପାରିବେ, କିନ୍ତୁ ଆମ ଭିତରେ ସେ ସାହସ ନାହିଁ। ଆମେ କରିବାର ସେ ସତ୍ସାହସ ଆମ ଭିତରେ ନାହିଁ, ଯୋଉଥିପାଇଁ କି ଲୋକ କ'ଣ କହିବେ। ଝିଅମାନେ କରିଦେଲେ, କିଛି କେହି ଝିଅ କରିଦେଲେ ଆଉ ବୟଫ୍ରେଣ୍ଡ କହିବ, ତୁ ଯଦି ରିଲ୍ସ କରିଲୁ ମୋ ସହିତ କଥା ହବୁନି। ଆରେ, ରିଲ୍ସ କେମିତି କରାଯାଏ ତାକୁ ଶିଖେଇବା ଦରକାର। ଆମେ ରିଲ୍ସ କେମିତି ଅପଲୋଡ କରାଯାଏ ତାକୁ ଆମେ ଶିଖେଇବା ଦରକାର। ତାକୁ ସେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ମୁଁ ତ ଫୁଲ୍ ସପୋର୍ଟ କରିବି ଝିଅମାନଙ୍କୁ, କାହିଁକି ନା ପୁଅମାନଙ୍କ ତୁଳନାରେ ଝିଅମାନଙ୍କର ଶୀଘ୍ର ଇମ୍ପ୍ରୁଭ ହେଇଥାଏ। ଏ କଥା ସମସ୍ତେ ଜାଣିଥିବେ। ଯଦି ହାଇ କରିଦେଲେ ନା, ସମସ୍ତେ ତାଙ୍କ ପଛରେ ବାଇ କରିବା ଲାଗି ତ ସମସ୍ତେ ତାଙ୍କ ପଛକୁ ମାରି ଯାଇଥାନ୍ତି। "Hi, I like you, I dash you, I dash you, dash you, dash you" ସମସ୍ତେ ଲେଖି ଦେଇଥାନ୍ତି। ତ ସେଥିରେ ଲାଇକ୍ ବି ଆସିବ, କମେଣ୍ଟ ବି ଆସିବ, ଭିଉଅର୍ସ ବି ଅଧିକ ଆସିବ, ସବସ୍କ୍ରାଇବ, ସେୟାର, ଫଲୋୱର ସବୁ ଜିନିଷରେ ବଢ଼ିବ ସେଥିରେ। ତେଣୁ ସେମାନଙ୍କୁ ଆମେ ଯେତିକି ପ୍ରୋଟେକ୍ସନ ଦେବା ସେତିକି ବେଟର ହେବ ମୋ ହିସାବରେ। ତେଣୁ ଯଦି କୌଣସି ଗାର୍ଡିଆନ୍ସ ଦେଖୁଛନ୍ତି, ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବେ ଅନ୍ୟ ଗାର୍ଡିଆନ୍ସ ମାନଙ୍କ ପାଖକୁ। ଯଦି କୌଣସି ପ୍ୟାରେଣ୍ଟସ୍ ଦେଖୁଛନ୍ତି, କୌଣସି ଝିଅର ଭାଇ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଧ୍ୟାନ ତାର ସହିତ ସେ ଦେଖିବେ ଆଉ ନିଜ ଭଉଣୀକୁ ଠିକ ମାର୍ଗରେ ନେବା ଲାଗି ଚେଷ୍ଟା କରିବେ। ଇଏ ନୁହଁ କି ଅବଶ୍ୟ କିଛି ଝିଅ ଥାନ୍ତି ଭୁଲ ମାର୍ଗରେ। ଏମିତି ଅନେକ ଝିଅମାନଙ୍କୁ ବି ମୁଁ ଦେଖିଛି, ଅନେକ ପୁଅମାନଙ୍କୁ ବି ଦେଖିଛି। ସମସ୍ତେ କେବଳ ମଜାରେ ନେବା ପାଇଁ ହିଁ ଏଇ ପ୍ଲାଟଫର୍ମକୁ। ସୋସିଆଲ ମିଡ଼ିଆ ଆମକୁ କରୋଡ଼ପତି ତିଆରି କରିଦେଇଥାଏ। ସୋସିଆଲ ମିଡ଼ିଆ ଆମକୁ କରୋଡ଼ପତି ବନେଇ ଦେଇଥାଏ। ତାର ଟାଇଟେଲ ଅଛି ଗୋଟେ ଭିଡ଼ିଓ, ଯେଉଁମାନେ ଦେଖିନାହାନ୍ତି ଯାଇକି ପୂର୍ବ ଭିଡ଼ିଓକୁ ଦେଖିନେଇଯିବେ। ସୋସିଆଲ ମିଡ଼ିଆର ବ୍ୟବହାର ଯଦି ଆମେ ଠିକ ଭାବରେ କରିବା ନା, ତେବେ ରୋଜଗାର ଆମକୁ ତା ଆମ ବ୍ୟବହାର ହିଁ ଦେଇଥାଏ। ଆମ ବ୍ୟବହାର ଆମକୁ ରୋଜଗାର ଦେଇଥାଏ। ମୁଁ ଯଦି ସୁନ୍ଦର ବ୍ୟବହାର କରିବି ଲୋକମାନଙ୍କ ସହିତ, ଲୋକମାନେ ମୋତେ ଭଲ ପାଇବେ। ମୁଁ ଯଦି ଲୋକମାନଙ୍କୁ ଭଲ ପାଏ, ତେବେ ଲୋକମାନେ ମୋତେ ଭଲ ପାଇବେ। ମୋତେ ଲୋକମାନଙ୍କୁ ଭଲ ପାଇବା ବାଣ୍ଟିବାର ଅଛି। ତେଣୁ ସେଇଭଳି ଆମେ ସୋସିଆଲ ମିଡ଼ିଆକୁ ଭଲ ପାଇବା ଦରକାର, ସୋସିଆଲ ମିଡ଼ିଆ ଆମକୁ ଭଲ ପାଇବ। ଆମେ ଆମ ୟୁଜର ମାନଙ୍କୁ ଭଲ ପାଇବା, ସେମାନଙ୍କର ଆବଶ୍ୟକ ଅନୁସାରେ କଣ୍ଟେଣ୍ଟ ଦେବା ଦରକାର। ତେଣୁ ସେଥିପାଇଁ ଯେଉଁ ୟୁଜର୍ସ ମାନେ, ସବସ୍କ୍ରାଇବର ମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଅନଲାଇନ୍ ରିଲେଟେଡ୍ କିଛି ବି ଇନକମ୍, ଯେଉଁଥିରୁ ମୁଁ ଇନକମ୍ କରୁଛି, ସେ ଉପରେ ମୁଁ ବତାଉଛି। ଆଉ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି କିମ୍ବା କରିନାହାନ୍ତି, ସେ ଉପରେ ଜାଣିବା ଲାଗି ଚାହୁଁଛି, gyanfactory.net website ଅଛି, ଡିସ୍କ୍ରିପସନରେ ଲିଙ୍କକୁ ଯାଇକରି କ୍ଲିକ୍ କରିବେ। ନିଶ୍ଚିନ୍ତ ଭାବରେ ଗୋଟେ ବେଳା ବୁଲିକି ଆସିବେ ସେ ୱେବସାଇଟ୍କୁ। ଅନେକ ଗୁଡ଼ିଏ ଆଇଡ଼ିଆ ମିଳିଯିବ ଅନଲାଇନ୍ ରିଲେଟେଡ୍, ଘରେ ବସି ବସି ଇନକମ୍ କରିବା। ଏ ଆଫିଲିଏଟ୍ ମାର୍କେଟିଂ ହଉ, ବ୍ଲଗିଂ ହଉ, ଅନେକ ଗୁଡ଼ିଏ, ସେ ଷ୍ଟୁଡେଣ୍ଟ ହଉ କିମ୍ବା ହାଉସ୍ ୱାଇଫ୍ ହଉ, ଜଣେ 15 ବର୍ଷରୁ କମ୍ ପିଲା କେମିତି ଘରେ ବସିକି ରୋଜଗାର କରିବ, ତା ଉପରେ ବି ଡିଟେଲ୍ସ ଦିଆଯାଇଛି। କେବଳ ଆମ ଭିତରେ କ'ଣ ନାହିଁ ନା ସାହସ ନାହିଁ ନା, ଆଉ ଆମ ଭିତରେ ସେ ଭୟ ଅଛି ଲୋକ କ'ଣ କହିବେ। ଭିଡ଼ିଓ କରୁଛି, ଆରେ ସେ ଭିଡ଼ିଓ କରୁଛି, ତା ପୁଅ ଭିଡ଼ିଓ କରୁଛି, ତା ଝିଅ ଭିଡ଼ିଓ କରୁଛି, ଲୋକ ଏଇଆ ଭାବିବେ। ତ ଭିଡ଼ିଓ କେମିତି ଭିଡ଼ିଓରୁ ୟୁଟ୍ୟୁବରୁ ଇନକମ୍ ହେଇପାରେ, କେମିତି ଇନଷ୍ଟାଗ୍ରାମରୁ ଇନକମ୍ ହେଇପାରେ, ଇନଷ୍ଟାଗ୍ରାମ କୋଉ କୋଉ ପ୍ଲାଟଫର୍ମ ମାଧ୍ୟମରେ ଆମେ ଇନଷ୍ଟାଗ୍ରାମରୁ ଇନକମ୍ କରିପାରିବା, ତା ଉପରେ ମୁଁ ଡିଟେଲ୍ସ gyanfactory.netରେ ଅଛି। ଆଉ ୟା ସହିତ ଏଇ ୟୁଟ୍ୟୁବ ଚ୍ୟାନେଲରେ ବି ଭିଡ଼ିଓ ମାଧ୍ୟମରେ ଛୋଟିଆ ଛୋଟିଆ ଟିପ୍ସ ବି ଦେଇଛି, ଯାଇକି ଦେଖି ନେଇଯିବେ ସେ ଭିଡ଼ିଓକୁ। ଯଦି ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ଯଦି ପଢ଼ିବା ଲାଗି ଚାହୁଁଛନ୍ତି, ତ gyanfactory.net website ଅଛି, ଯେଉଁଥିରେ ଡିଟେଲ୍ସ ଅଛି କେମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରବା। ତ ଆଶା କରୁଛି ସମସ୍ତଙ୍କୁ ଏ ଛୋଟିଆ ଭିଡ଼ିଓ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି ତ ଲାଇକ୍, କମେଣ୍ଟ କରିକି ଯିବେ। ତା ସହିତ ସବସ୍କ୍ରାଇବ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତ ସବସ୍କ୍ରାଇବ କରିବା ଜମା ବି ଭୁଲ। ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରିବେ। ଆଉ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ନିଜର ମତାମତ ଅନୁସାରେ ଯଦି ଦେଖିବା ଲାଗି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେ ଉପରେ ଭିଡ଼ିଓ ନେଇକି ଆସିବି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।